ଓଡ଼ିଶା କ୍ଷେତ୍ରରେ
କୋକୋ ଏକ ନୂଆ ଚାଷ।
ତେବେ ଏଥିରୁ କ'ଣ ହୁଏ ଓ ବୈଜ୍ଞାନିକ ପଦ୍ଧତିରେ ଏହାକୁ କିପରି ଚାଷ କରି ଅଧିକ ଲାଭ ପାଇହେବ, ଆଜି ସେ ସମ୍ପର୍କରେ ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
କୋକୋ ଗୋଟେ ଏମିତି ଗଛ ଯାହାର ମଞ୍ଜିଟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇଟାରୁ ଚକୋଲେଟ୍ ବନାଯାଏ। ତାମାନେ ଆମେ ଜାଣିଛେ କି ବିଶ୍ୱରେ ଚକୋଲେଟ୍ର ଚାହିଦା କେତେ ଅଧିକା, ଆଉ ଚକୋଲେଟ୍ କେବଳ କୋକୋ ଗଛରୁ ହିଁ ଆସେ। କୋକୋ ଗଛ ଗୋଟେ ଏମିତି ଗଛ ଯେଉଁଟାକି ଯେକୌଣସି ଜଳବାୟୁରେ ହେଇପାରିବ, କିନ୍ତୁ ଦକ୍ଷିଣ ଭାରତ କଣ୍ଡିସନରେ ଏଇଟା ବହୁତ ଭଲ ଭାବରେ ହେଇପାରେ। ଆମ ଭାରତରେ ପ୍ରାୟ ଆମେ 12,000 ମେଟ୍ରିକ୍ ଟନ୍ ବର୍ଷକୁ କୋକୋ ଚାଷ କରିପାରୁଛେ, ଯାହାଥିରୁ ମେଜର ସେୟାର ଆମର ତାମିଲନାଡ଼ୁ ନେଉଛି। ତାପରେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା ଆଉ କେରଳାରେ ମଧ୍ୟ କୋକୋ ଚାଷ ହେଉଛି। କିନ୍ତୁ ଆମ ଓଡ଼ିଶା କଣ୍ଡିସନ ଯଦି ଦେଖିବା, ଓଡ଼ିଶାରେ ବି କୋକୋ ଚାଷ ବହୁତ ଭଲ ଭାବରେ ହେଇପାରିବ। ରିସର୍ଚ୍ଚ ଫାଇଣ୍ଡିଙ୍ଗ କହୁଛି କୋକୋ ଚାଷ ପାଇଁ ସେସବୁ ଜମି ବା ସେସବୁ ଜଳବାୟୁ ବହୁତ ସୁଇଟେବୁଲ୍ ଯେଉଁଠି ପ୍ରାୟ 1000ରୁ 2000 ମିଲିମିଟର ବର୍ଷା ହେଉଥିବ। ଆମେ ଜାଣିଛେ ଓଡ଼ିଶାରେ ମିନିମମ୍ ଆମର 1400 ମିଲିମିଟର ବର୍ଷା ଆଭରେଜ୍ ହେଇପାରୁଛି, ଆଉ ୟାକୁ ପ୍ରାୟ 15ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ୟା ପାଇଁ ସୁଇଟେବଲ୍। 35ରୁ ଅଧିକା ହେଲେ ବି ୟାର ଏତେ କିଛି ହୁଏନି ଯଦି ଆମେ ତାକୁ ଭଲ ଭାବରେ ଜଳସେଚନ ଦେଇପାରିବା। ଆଉ ଇଏ ସୁଇଟେବଲ୍ ୟା ପାଇଁ ହେଉଛି ରେଡ୍ ସଏଲ୍ ବା ଲାଲ ମାଟି, ଆଉ ଯେଉଁ ସଏଲ୍ଟା ବା ଯେଉଁ ମାଟିଟା ଏସିଡ଼ିକ୍ ଥିବ। କିଛି ଭଲ ଭଲ ଭେରାଇଟିଜ୍ ଅଛି କୋକୋ ଚାଷ କରିବା ପାଇଁ, ଯେମିତିକି CCRP 1, CCRP 2, CCRP 3, CCRP 4, 5, 6। କିନ୍ତୁ CCRP 8 ଆଉ 9 ହେଉଛି ୟାର ହାଇବ୍ରିଡ୍ ଭେରାଇଟି, ଯେଉଁଟାକି ୟାର ଅମଳକ୍ଷମ ବହୁତ ଅଧିକା ଥାଏ। ଏଟାକୁ ଚାଷ କରିବା ପାଇଁ ୟାର ମଞ୍ଜିରୁ ବି ଆମେ ଚାଷ କରିପାରିବା କିମ୍ବା ୟାର କଲମୀ ଗଛରୁ ବି ୟାକୁ ଆମେ ରୋପଣ କରିକି ୟାର ଚାଷ କରିପାରିବା। ଯେତେବେଳେ ଆମେ ୟାକୁ ଜାଣିଲେ କି ଇଏ ପ୍ରାୟ 50% ୟାକୁ ଛାଇ ଦରକାର ପଡ଼ୁଛି, ସେଥିପାଇଁ ୟାକୁ ପ୍ରାୟ ଆମେ ଗୋଟେ ଅନ୍ତଃ ଫସଲ ହିସାବରେ ନେଇଥାଉ। ଯେମିତି ଆମର ନଡ଼ିଆ ଗଛର ଯେଉଁଠି ଆମେ ଲଗେଇଛେ ବହୁତ ନଡ଼ିଆ ଗଛ କିମ୍ବା ଗୁଆ ଗଛ ଲଗେଇଛେ କିମ୍ବା ଅଏଲ୍ ପାମ୍ ଗଛ ଲଗେଇଛେ, ତାଙ୍କ ମଝିରେ ପ୍ରାୟ କୋକୋ ଚାଷକୁ ନିଆଯାଏ। ତାଥିରେ ୟାର ଅମଳ ବି ବଢ଼ିଥାଏ। ଲଗେଇବା ପୂର୍ବରୁ ଯେତେବେଳେ ଆମେ ଲଗାଉଛେ, ସେତେବେଳେ ଯେତେ ଗାତଟା ଖୋଳିବା ତାର ଗଭୀରତା ମିନିମମ୍ 50 ସେଣ୍ଟିମିଟର ହେବା ଦରକାର। ତାମାନେ 50 ବାଇ 50 ବାଇ 50 ସେଣ୍ଟିମିଟର ଆମେ ଗାତ ଖୋଳିବା। ତଳ ମାଟିକୁ ଆମକୁ ଉପରେ ପ୍ଲେସ୍ କରିବାକୁ ଥାଏ, ତାମାନେ ଉପର ମାଟିକୁ ଆଗ ତଳେ ଫିଲିଂ କରିସାରିବା, ତାପରେ ତଳ ମାଟିଟାକୁ ଉପରେ ଦେବା। ଆଉ ୟା ସହିତ ଭଲକିନା ଆମକୁ ସଢ଼ା ଗୋବର ଖତ ବି ୟାଥିରେ ଦେବାକୁ ପଡ଼ିଥାଏ। ଆଉ କୋକୋ ଗଛ ଗୋଟେ ଦିନକୁ ପ୍ରାୟ ତାର ପାଣି ଦରକାର ପଡ଼େ 10ରୁ 20 ଲିଟର, ମାନେ ଗୋଟେ ଦିନକୁ ୟାକୁ ବହୁତ ଅଧିକା ପାଣି ଦରକାର ପଡ଼ୁଛି। ସେଥିପାଇଁ କୁହାଗଲା କି ଯେଉଁଠି ଭଲ ଭାବରେ ବର୍ଷା ହେଉଛି ସେଇ କଣ୍ଡିସନ୍ କିମ୍ବା ଯେଉଁଠି ଆମର ଜଳସେଚନ ସୁବିଧା ଅଛି ସେଇଠି ଆମେ ବହୁତ ଭଲ ଭାବରେ କୋକୋ ଚାଷଟାକୁ ନେଇପାରିବା। କୋକୋ ଚାରା ଆଣିକି ଚାରା ରୋପଣ କରିସାରିଲା ପରେ ସାର ଦେବାକୁ ହୁଏ। ସାରଟା ପ୍ରାୟ 72 ଗ୍ରାମ, 65 ଗ୍ରାମ ଆଉ 77 ଗ୍ରାମ ଗଛ ପିଛା ଆମକୁ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ଦେବାକୁ ପଡ଼େ। ସାର ଦେଲା ବେଳକୁ ଆମେ ଦେଖିବା ଯେଉଁଠି ଆମେ ରୋପଣ କରିଛେ ସେଇ ଗଛରେ ଗୋଟେ ଗୋଲାକାର ଭାବରେ ଆମେ ସାରଟା ଦେବା। ଗୋଲ କରିକି ଯଦି ଆମେ ସାରଟା ଦେଉଛେ, କ'ଣ ହେଉଛି, ଗଛର ଚେରଟା ତ ସବୁଆଡ଼େ ଲମ୍ବିଛି, ସେ ଭଲ ଭାବରେ ଏଇ ସାରଟାକୁ ଗ୍ରହଣ କରିବ ଆଉ ସେ ଗଛଟାକୁ ଯୋଗେଇବ। ସେଥିପାଇଁ ୟାକୁ କୁହନ୍ତି ବ୍ୟାଣ୍ଡ ପ୍ଲେସମେଣ୍ଟ ବା ସାରଟାକୁ ଗୋଲାକାର ଭାବରେ ସାରଟାକୁ ଆମେ ଆପ୍ଲାଏ କରିବା। କୋକୋ ପ୍ଲାଣ୍ଟେସନ୍ ବା କୋକୋର ଚାଷର ସକ୍ସେସ୍ ପାଇଁ ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି, ସେଇଟା ହେଉଛି ପ୍ରୁନିଂ। ତାମାନେ ଏଇ ଗଛଟାକୁ ଆମକୁ କାଟିବାକୁ ହୁଏ। ଆମକୁ ଦେଖିବାକୁ ପଡ଼ିବ କି ଗଛ ଲଗେଇ ସାରିଲା ପରେ 1 ମିଟର ତାର ଯେତେବେଳେ ଯାକେ ହାଇଟ୍ ହେଉନି, ୟାଥିରୁ ଯେତେ ଆମର ପତ୍ର ବାହାରିବ କିମ୍ବା ଶାଖା ପ୍ରଶାଖା ବାହାରିବ, ସେଇଟାକୁ ଆମକୁ ଛିଣ୍ଡେଇବାକୁ ପଡ଼ିବ। 1 ମିଟର ପରେ ଆମେ ଶାଖା ପ୍ରଶାଖା ତାଥିରେ 2ରୁ 3ଟି ଏଲାଉ କରିବା। ପୁଣି ଏଇଠୁ ଯେଉଁ ଆହୁରି ଶାଖା ପ୍ରଶାଖା ବାହାରିବ ସେଇଟା ବି 2ରୁ 3ଟି ଏଲାଉ କରିବା। ତ ପ୍ରୁନିଂ ପ୍ରାୟ 2 ଥର କରାଯାଏ। ପ୍ରଥମ ପ୍ରୁନିଂ ବା ପ୍ରଥମ ଥର ତାକୁ ଛିଣ୍ଡାଯାଏ ତାର ଶାଖା ପ୍ରଶାଖାକୁ ଏପ୍ରିଲରୁ ଜୁଲାଇ ମାସରେ, ଯେତେବେଳେ ଆମେ କୋକୋ ତୋଳୁଛେ।
ଆଉ ସେକେଣ୍ଡଟା ନଭେମ୍ବର ଡିସେମ୍ବର ବା ଶୀତ ମାସରେ ତାର ପ୍ରୁନିଂ କରାଯାଏ। ପ୍ରୁନିଂ କଲେ ଲାଭ କ'ଣ? ସପୋଜ୍ ଏଇଠି ଗୋଟେ ବ୍ରାଞ୍ଚ ବାହାରିଛି, ଏଇଟାକୁ ମୁଁ କାଟିଦେଲି ବା ଛିଣ୍ଡେଇ ଦେଲି। ଏଇଠି ଗୋଟେ ହରମୋନ୍ ଥାଏ ଯେଉଁଟାକି ତାର ଏପିକାଲ ଡୋମିନେନ୍ସକୁ, ମାନେ ଛିଣ୍ଡେଇ ସାରିଲା ପରେ ଏପିକାଲ ଡୋମିନେନ୍ସଟା ଆଉ ରହିବନି। ୟା ଦ୍ୱାରା କ'ଣ ହେବ? ଏଇଠି ଭଲ ଭାବରେ ଫୁଲ ଧରିବ। ଫୁଲ ଧରିଲେ ଆମର ଫଳ ଅଧିକା ଆସିବ, ଆଉ ଫଳ ଅଧିକା ଆସିଲେ ଆମର କୋକୋର ପ୍ରଫିଟ୍ ବି ଅଧିକା ହେଇଥାଏ। ସେଥିପାଇଁ ୟାର ପ୍ରୁନିଂଟା ହେଉଛି ସବୁଠୁ କ୍ରିଟିକାଲ। ଆଉ କୋକୋ ଚାଷ କରିସାରିଲା ପରେ ଯେତେବେଳେ ଏପ୍ରିଲରୁ ଜୁଲାଇ ମାସରେ ଆମେ ତାକୁ ତୋଳିବାକୁ ଚାହୁଁଛେ, କୋକୋ ପାଚିଲା ନା ନାହିଁ ସେଇଟା କେମିତି ଜାଣିବା? ଦୁଇ କିସମର ଭେରାଇଟି ହେଉଛି। ଗୋଟେ କିସମରେ କ'ଣ ହେବ, ଫଳଟା ଯେଉଁ ଧରିଛି ସେଇଟା ଗ୍ରୀନ୍ କଲର୍ ବା ହରିତ ରଙ୍ଗର ରହିବ। ଆଉ ଗୋଟେ ରହୁଛି କୋକୋର ଭେରାଇଟି ଯେଉଁଥିରେ କି ଫଳଟା ଯେତେବେଳେ ଇମେଚ୍ୟୁର ବା ଯେତେବେଳେ କଞ୍ଚା ଅଛି ତା ରଙ୍ଗଟା ଲାଲ ରଙ୍ଗ ଥିବ। ତ ଯେତେବେଳେ ଏଇ ହରିତ ରଙ୍ଗ ଆଉ ଲାଲ ରଙ୍ଗ ପୁରା ହଳଦିଆ ପଡ଼ିଯିବେ, କମ୍ପ୍ଲିଟଲି ହଳଦିଆ ପଡ଼ିଯିବେ, ସେତେବେଳେ ଆମେ ଏଇ କୋକୋଟାକୁ ହାତରେ ତୋଳି ଆଣିବା। ତୋଳି ସାରିଲା ପରେ କ'ଣ ହୁଏ, ୟାକୁ ଶୁଖେଇବାକୁ ହୁଏ। ଶୁଖେଇ ସାରିଲା ପରେ ତାକୁ ଗୋଟେ ବାଡ଼ି ଦେହରେ ତାକୁ ପିଟିକି ତାକୁ ଫଟେଇକି ବାହାର କରିବାକୁ ହୁଏ ତା ମଞ୍ଜିକୁ। ଏଇ ମଞ୍ଜିଟା ଯେତେବେଳେ ଆମେ ବାହାର କରୁଛେ, ସେଇଟା ତା ଉପରେ ଗୋଟେ କୋଟିଂ ଲାଗିଥାଏ ଯେଉଁଟାକି ବାହାରୁ ଦେଖାଯିବ ଧଳା ରଙ୍ଗ, କିନ୍ତୁ ତାକୁ ଫର୍ଦର ଡ୍ରାଇଂ, ଯେଉଁଟାକୁ ଆମେ ଫର୍ମେଣ୍ଟେସନ୍ କହୁଛୁ, ମାନେ କୋକୋ ମଞ୍ଜିକୁ ଯଦି ଆମେ ଷ୍ଟାକିଂ କରିକି ରଖିଦେଲେ, ମାନେ ମଞ୍ଜି ଉପରେ ମଞ୍ଜି କରିକି 5ରୁ 7 ଦିନ ରଖି ସାରିଲା ପରେ କ'ଣ ହେବ, ୟୁନିଫର୍ମଲି ସେମାନଙ୍କର ଗୋଟେ କଲର୍ ଆସିବ, ଆଉ ଯେଉଁ ଉପରେ ଯେଉଁ ଧଳା ଚୋପାଟା ଥିବ ସେ ଧଳା ଚୋପାଟା ଛାଡ଼ିଯିବ। ସେଇଟା ଛାଡ଼ି ସାରିଲା ପରେ ଯେଉଁ ମଞ୍ଜିଟା ଆସିବ ସେଇଟା ପୁରା କମ୍ପ୍ଲିଟ୍ ଡାର୍କ ବ୍ରାଉନ୍ କଲର୍ ବା କଳା ରଙ୍ଗର ଆମକୁ ଦେଖାଯିବ। ଏଇ ମଞ୍ଜିକୁ ଆଉ ଟିକେ ଡ୍ରାଇଂ କରିସାରିଲା ପରେ ବା ଶୁଖେଇ ସାରିଲା ପରେ, ତାର ମଏଶ୍ଚର କଣ୍ଟେଣ୍ଟ କମେଇ ସାରିଲା ପରେ ଆମେ ତାକୁ ଷ୍ଟୋର୍ କରିପାରିବା କିମ୍ବା ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଜ୍ ଚକୋଲେଟ୍ ପାଉଡ଼ର ବି ଆମେ ପ୍ରୋସେସିଂ କରିକି ମାର୍କେଟକୁ ଛାଡ଼ିପାରିବା। କୋକୋ ମଞ୍ଜିଟା ଆମେ CPCRI Kerala, CPCRI Kerala, ଏଇଠୁ ତା ବିହନ କିମ୍ବା ତା ଗ୍ରାଫ୍ଟ ଆମେ ପାଇପାରିବା। Central Plantation Crop Research Institute Kerala, ଏଇଠୁ ଆମେ ୟାର ବିହନ ହଉ କିମ୍ବା ୟାର ଗ୍ରାଫ୍ଟେଡ୍ ବା ଚାରା ହଉ, ସେଇଟା ଆମେ ସେଇଠୁ ପ୍ରୋକ୍ୟୁର ବା ସେଇଠୁ ପରଚେସ୍ କରିପାରିବା। କୋକୋ ଗଛ ଲଗେଇବାର 2 ବର୍ଷ ପରେ ସେ ତାର ଫଳ ଦେଇଥାଏ। ତାମାନେ 2 ବର୍ଷ ପରେ ଆମକୁ ତାର ଯେଉଁ ଇକୋନୋମିକ୍ ଇନକମ୍ଟା ଆସିବ। ଗଛ ପିଛା ପ୍ରାୟ 50ରୁ 70ଟି ଫଳ ଆମକୁ ଗୋଟେ ବର୍ଷରେ ମିଳିଥାଏ, ମାନେ ଗୋଟେ ଗଛରେ ଏତେ ଅଧିକ ଫଳ ଲାଗିପାରେ। ଆଉ ଏଇ ଚାଷରେ ବେଶୀ ଖର୍ଚ୍ଚ ହୁଏ ନାହିଁ, ସେଥିପାଇଁ ଏକର ପିଛା ପ୍ରାୟ 60,000ରୁ ଲକ୍ଷେ ଟଙ୍କା ଆରାମରେ ଜଣେ ବର୍ଷକୁ କୋକୋ ଚାଷରୁ ଲାଭ ପାଇପାରିବ। ଖାଲି ସେତିକି ନୁହଁ, ଯେହେତୁ କୋକୋକୁ ଆମେ ନଡ଼ିଆ ଗଛ କି ଗୁଆ ଗଛ ମଝିରେ ଲଗେଇଛେ, ତାମାନେ ଗୋଟେ ଅନ୍ତ ଫସଲ ହିସାବରେ ଆମେ ଯଦି କୋକୋକୁ ନେଉଛେ, ଏକ୍ସଟ୍ରା ଆମକୁ 60,000ରୁ ଲକ୍ଷେ ଟଙ୍କା ଏକର ପିଛା ଆମକୁ ମିଳିପାରୁଛି। ମୁଁ ଲାଷ୍ଟକୁ ଏତିକି କହିବି କି ଓଡ଼ିଶାର କଣ୍ଡିସନ୍ ବା ଓଡ଼ିଶାର ଜଳବାୟୁ ଯେହେତୁ କୋକୋ ପାଇଁ ବହୁତ ସୁଇଟେବଲ୍, ଆଉ ଆମ ରାଜ୍ୟରେ କୋକୋ ଚାଷ ଏତେ ଅଧିକା ହେଇପାରି ନାହିଁ, କିନ୍ତୁ ଆମ ପଡ଼ୋଶୀ ରାଜ୍ୟ ଯେମିତି ଆନ୍ଧ୍ରା ହେଲା କି ତାମିଲନାଡ଼ୁ ହେଲା, ସେଇଠି ଚାଷୀ ଭାଇମାନେ କରିପାରୁଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି ବା ଅନୁରୋଧ କରିବି ସମସ୍ତଙ୍କୁ କି ଆସନ୍ତୁ କୋକୋ ଚାଷ ବି ଆମେ ଆମର ଓଡ଼ିଶାରେ କରିକି ଦେଖେଇବା।